ଆଜି ହେଉଛି ମା ଲକ୍ଷ୍ମୀଙ୍କର ପବିତ୍ର ସୁଦଶା ବ୍ରତ। ସୁଦଶା ବ୍ରତରେ ଆମେ ମାଆଙ୍କ ପାଖରେ କ'ଣ ପ୍ରସାଦ କରିକିରି ଭୋଗ ଲଗେଇ ପାରିବା, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆମ ଓଡ଼ିଆ ଘରେ ତ ଆମେ ସକାଳୁ ହିଁ ମାଆଙ୍କ ପାଖରେ ଆମେ ଛେନାପଣା ଭୋଗ ଲଗେଇଥାଉ। ତ ଛେନାପଣାଟା ଆମେ କେମିତି ଘରେ ପ୍ରସ୍ତୁତ କରିବା, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଠି ହେଉଛି ନେଇଛି ମୁଁ କିଛି ଛେନା, କିଛି ଗୁଡ଼ ଆଉ କିଛି ମୁଁ ଫ୍ରୁଟ୍ସ ନେଇଛି। ତ ତାକୁ ମୁଁ ଭଲ ଭାବେ ଏଠି ଧୋଇକିରି ମୁଁ କାଟି ନେଉଛି। ତ ଫ୍ରୁଟ୍ସରେ ମୁଁ ନେଇଛି କିଛି ଆପେଲ୍, କିଛି ନଡ଼ିଆ କୋରା ଆଉ କିଛି ନଡ଼ିଆକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ନେଇଛି ଅଙ୍ଗୁର କୋଳି ନେଇଛି, କିଛି ବେଦେନା ନେଇଛି ଆଉ କିଛି କଞ୍ଚା କ୍ଷୀର ନେଇଛି ଆଉ ମୁଁ ଗୁଡ଼ ନେଇଛି। ଆପଣମାନେ ଯଦି ଚାହିଁବେ ତାହେଲେ ଏଠି ଚିନି ବି ୟୁଜ୍ କରିପାରିବେ। ତ ଆମେ ଛେନା ପଣା ବନାଉଛେ, ତ ସେଥିପାଇଁ ମୁଁ ଗୁଡ଼ ନେଇଛି। ତ ଏଠି ମୁଁ କଦଳୀକୁ ଭଲ ଭାବେ ଏମିତି ଛୋଟ ଛୋଟ କରି କାଟି ନେଉଛି। ଆପଣ ଚାହିଁଲେ କଦଳୀକୁ ବି ଭଲ ଭାବେ ଚକଟି ପାରିବେ। ଲକ୍ଷ୍ମୀଙ୍କ ପାଖରେ ଆମେ ତିନି ଧୂପ ଦେଇ ଭୋଗ ଲଗେଇଥାଉ। ତ ଫାଷ୍ଟ ଧୂପକୁ ଆମେ ଛେନାପଣା ଦେଇ ଭୋଗ ଲଗେଇଥାଉ। ଆଉ ଛେନାପଣା ତ ମାଆଙ୍କର ହେଉଛି ଅତି ପ୍ରିୟ ଭୋଗ। ଆଉ ବ୍ରତରେ ତ ଆମେ ଛେନାପଣା କରି ଏମିତି ମାଆଙ୍କ ପାଖରେ ପ୍ରସାଦ କରି ଭୋଗ ଲଗେଇ ପାରିବା। ତ ସବୁ ଫଳକୁ ଏଠି ମୁଁ କାଟି ନେଇଛି ଆଉ କିଛି ବେଦନାକୁ ବି ଏଠି ମୁଁ ଛଡ଼େଇକିରି ନେଇଛି। ତ ଆଉ କିଛି ଅଙ୍ଗୁର କୋଳି ବି ନେଇଛି। ତ ଆପଣମାନଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ ଅଛି, ତାକୁ ନେଇକରି ଆପଣମାନେ ଛେନାପଣା କରିପାରିବେ ଆଉ ମାଆଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ତ ଏଠି ମୁଁ ସବୁ ଫ୍ରୁଟ୍ସକୁ ଭଲ ଭାବେ କାଟି ନେଇଛି। ଆଉ ଏଠି ମୁଁ ନେଇଛି ଛେନା। ଏଠି ମୁଁ ଦହି ଛେନା ନେଇଛି। ଯଦି ଆପଣମାନେ ଏଠି କ୍ଷୀର ଛେନା ବି ବ୍ୟବହାର କରିପାରିବେ। ତ ଦହି ଛେନା ପକାଇଲେ ବହୁତ ଭଲ ଆସେ, ପ୍ରସାଦଟା ଭଲ ହିଁ ଲାଗେ। ତ ଏଠି ନେଇଛି କିଛି ଅଦା, କିଛି ଗୁଜୁରାତି ଆଉ କିଛି ଗୋଲମରିଚ। ତ ତାକୁ ମୁଁ ଭଲ ଭାବେ ଏମିତି ଛେଚି ନେଉଛି। ଅଦା ଗୋଲମରିଚ ପକାଇବା ଦ୍ୱାରା ପ୍ରସାଦ ଆମର ବହୁତ ସ୍ୱାଦ ଲାଗିଥାଏ। ଆପଣମାନେ ଯଦି ଚାହିଁବେ ତାହେଲେ ଅଦାକୁ ଛୋଟ ଛୋଟ କାଟିକିରି ପ୍ରସାଦରେ ବ୍ୟବହାର କରିପାରିବେ। ମୁଁ ତ ଏଠି ଅଦା ଆଉ ଗୋଲମରିଚକୁ ଭଲ ଭାବେ ଏମିତି ଛେଚି ନେଉଛି। ଆଉ ଆମର ଏଠି ରେଡ଼ି କରି ନେଇଛି ସବୁ ଫ୍ରୁଟ୍ସ, ମାନେ ଫ୍ରୁଟ୍ସକୁ ମୁଁ ଭଲ ଭାବେ ଏଠି ସବୁ କାଟି ନେଇଛି। ଆଉ ମୁଁ ଛେନାପଣା ବନେଇବା ପାଇଁ ଏଇସବୁ ହିଁ ଫ୍ରୁଟ୍ସ ନେଇଛି। ଆଉ ଏଠି ନେଇଛି କିଛି କଞ୍ଚା କ୍ଷୀର, କିଛି ଗୁଡ଼ ନେଇଛି ଆଉ କିଛି ଛେନା ନେଇଛି। ଆପଣମାନେ ଯଦି ଚାହିଁବେ ଚିନି ବି ବ୍ୟବହାର କରିପାରିବେ ଆଉ ଦହି ଛେନା ଜାଗାରେ ଆପଣମାନେ କ୍ଷୀର ଛେନା ବି ବ୍ୟବହାର କରିପାରିବେ। ତ ଏଠି କିଛି ଦହି ଛେନାକୁ ମୁଁ ଏମିତି ହାତରେ ଏମିତି ଭାଙ୍ଗି ନେଉଛି। ତ ତାକୁ ମୁଁ ଭଲ ଭାବେ ଏମିତି ହାତରେ ଭାଙ୍ଗି ନେବି। ତାପରେ ଯେଉଁ ସବୁ ଫ୍ରୁଟ୍ସ ନେଇଛି, ତ ତାକୁ ବି ମୁଁ ସବୁ ୟୁଜ୍ କରିବି। ଆପଣମାନେ ଯଦି ଆଉ କିଛି ଫ୍ରୁଟ୍ସ ୟୁଜ୍ କରିବାକୁ ଚାହୁଁଛନ୍ତି ଛେନାପଣା ଭୋଗରେ, ତ ଆପଣମାନେ ବି ୟୁଜ୍ କରିପାରିବେ। ନହେଲେ ଖାଲି ଛେନା, କଦଳୀ, କ୍ଷୀର ଏସବୁକୁ ନେଇକରି ବି ଆପଣମାନେ ପଣା ଭୋଗ ମାଆଙ୍କ ପାଖରେ ଲଗେଇ ପାରିବେ। ଏସବୁକୁ ମୁଁ ଗୋଟେ ଜାଗାରେ ଏକାଠି କରି ଚକଟି ନେବି। ତ ମୋର ଏଠି ଛୋଟ ଜାଗା ହେଇଥିଲା, ଯେଉଁଟା ଜାଗା ହେଲାନି, ଆଉ ଗୋଟେ ଜାଗାକୁ ମୁଁ ଏମିତି ଟ୍ରାନ୍ସଫର୍ କରିନେଲି। ତ ସବୁ ମୁଁ ଏଠି ଫ୍ରୁଟ୍ସ ଆଉ ଛେନା, ଗୁଡ଼, କଞ୍ଚା କ୍ଷୀର, ତ ସବୁକୁ ମୁଁ ଏଠି ଏକାଠି କରିକିରି ଆକୁ ଭଲ ଭାବେ ମୁଁ ମିକ୍ସ କରିନେବି। ଆପଣମାନେ ଚାହିଁଲେ ଆକୁ ଏମିତି ହାତରେ ବି ଭଲ ଭାବେ ଚକଟି ପାରିବେ। ଆଉ ଲାଷ୍ଟକୁ ଆମେ ପକାଇଦେବା ଅଦା, ଗୋଲମରିଚ ଆଉ ଗୁଜୁରାତି। ତ ଆକୁ ଭଲ ଭାବେ ଆମେ ଏମିତି ଗୋଳେଇକିରି ମାଆଙ୍କ ପାଖରେ ପ୍ରସାଦକୁ ଭୋଗ ଲଗେଇ ପାରିବା। ଏଠି ପ୍ରସ୍ତୁତ ହେଇଯାଇଛି ମାଆଙ୍କର ଅତି ପ୍ରିୟ ଛେନା ପଣା ଭୋଗ। ତ ଆପଣମାନେ ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ସୁଦଶା ବ୍ରତରେ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ।